କରୋନାକୁ ମହାମାରୀ ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପ୍ରିଲ 15 ପର୍ଯ୍ୟନ୍ତ ସବୁ ଟୁରିଷ୍ଟ ଭିସାକୁ ବାତିଲ କରିଛି ଭାରତ। ଭାରତ ସରକାର କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଭାରତ ଆସୁଥିବା ବ୍ୟକ୍ତିଙ୍କର ଭିସା ଉପରେ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ରୋକ ଲଗାଇଛନ୍ତି। ବିଦେଶ ଯାତ୍ରା ନ କରିବା ପାଇଁ ଭାରତୀୟ ନାଗରିକଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ କାନାଡାରୁ ଭାରତ ଫେରିଥିବା ମହିଳାଙ୍କଠାରେ ଠାବ ହୋଇଛି କରୋନା ଭୂତାଣୁ। ଡାକ୍ତରୀ ରିପୋର୍ଟ ପଜିଟିଭ୍ ଆସିବା ପରେ ଏହା ସ୍ପଷ୍ଟ ହୋଇଛି। କାନାଡାରୁ ଫେରିଥିବା ଲକ୍ଷ୍ନୌର ଏହି ମହିଳା ଜଣଙ୍କୁ ଏବେ ଆଇସୋଲେସନ ୱାର୍ଡରେ ରଖାଯାଉଛି। ସେପଟେ ଏହାକୁ ମିଶାଇ ଭାରତରେ କରୋନା ସଂକ୍ରମଣ ସଂଖ୍ୟା 73କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 56 ଜଣ ଭାରତୀୟ ହୋଇଥିବା ବେଳେ ଅନ୍ୟମାନେ ବିଦେଶୀ ନାଗରିକ। ବୁଧବାର କେରଳରେ 8 ଜଣ ସନ୍ଦିଗ୍ଧଙ୍କର ପଜିଟିଭ୍ ରିପୋର୍ଟ ଆସିଛି। ଗୁରୁବାର ଜଣେ ମହିଳାଙ୍କ ରିପୋର୍ଟ ବି ପଜିଟିଭ୍ ଆସୁଛି। ସେପଟେ ବିହାରରେ ଆଉ 4 ଜଣ ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷାଗାରକୁ ପଠାଯାଇଛି। ଏଥିରେ କେରଳରେ ଆକ୍ରାନ୍ତଙ୍କ ସଂଖ୍ୟା 14, ମହାରାଷ୍ଟ୍ରରେ 11, ଦିଲ୍ଲୀ, ରାଜସ୍ଥାନରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜୟପୁରରେ 18 ଜଣ ଆକ୍ରାନ୍ତ, ଲଦାଖରେ 2 କରୋନା ଆକ୍ରାନ୍ତଙ୍କୁ ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା କରାଯାଉଛି।